ନମସ୍କାର, ଶୁଭ ସକାଳ। ମୁଁ ସୁଦତ୍ତା। ଆପଣଙ୍କ ନାଁ କ'ଣ କହିବେ କି?
କୈଳାସ ଚନ୍ଦ୍ର ବେହେରା।
ଫିଲ୍ମ ମହାପାତ୍ର।
ପ୍ରେମଜିତ ଦାସ।
ଜଗମୋହନ ମହାପାତ୍ର।
ଆପଣ କ'ଣ କରନ୍ତି?
ମୁଁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି ଏବଂ ପୋଲିସ ସବ୍ ଇନ୍ସପେକ୍ଟର ପାଇଯାଇଛି।
Demonstrator, NSM City College, Rajabagicha, Cuttack.
Businessman.
Competitive prepare କରୁଛି, ଏଇ ସେଣ୍ଟ୍ରାଲ ଲାଇବ୍ରେରୀରେ ପଢ଼ାପଢ଼ି କରୁଛି।
କେଉଁଠି ରୁହନ୍ତି?
କଟକରେ ରହୁଛି, ଅରୁଣୋଦୟ ମାର୍କେଟରେ।
ବାଦାମବାଡ଼ି।
ଅରୁଣୋଦୟ ନଗର।
ମୁଁ ଏଇ କଟକରେ ରହୁଛି।
ଆପଣଙ୍କ ହବି କ'ଣ?
ମୋ ହବି ଚିତ୍ର ଆଙ୍କିବା।
ଆପଣ କେଉଁ ଚିତ୍ର ଆଙ୍କିବାକୁ ଅଧିକ ପସନ୍ଦ କରନ୍ତି?
ମୁଁ ନିଶ୍ଚିନ୍ତ ଭାବେ ସିନେରିଜ୍ ଆଉ ଭଲ ଭଲ ଫୁଲ ଚିତ୍ର ଆଙ୍କିବାକୁ ମୋତେ ଭଲ ଲାଗେ।
ଗୀତ ଗାଇବା ଆଉ ଗୀତ ଶୁଣିବା, ଖେଳିବା।
ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଦ୍ୱିପଦ ଗୀତ ଗାଇ ଶୁଣେଇବେ କି?
ହଁ, ମନ ପକାଏ, ମନ ପକାଏ, ଟିକେ ଟାଇମ୍ ଲାଗିବ। ସାଜନରେ ମତ ରୋକୋ, ମୁଁ ହଠାତ୍ ମନେ ପଡ଼ୁନି, କୋ ମନେ ପଡ଼ୁନି।
ଖେଳିବା, ବୁଲିବା।
ମୋର ହବି ହେଉଛି ଗୀତ ଗାଇବା।
ଦର୍ଶକ ବନ୍ଧୁମାନଙ୍କ ପାଇଁ ଦ୍ୱିପଦ ଗୀତ ଗାଇ ଶୁଣେଇବେ କି?
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏହି ମଣିଷ ଜୀବନ, ଦୁଇ ଦିନ ଏହି ମଣିଷ ଜୀବନ।
ଅସମ୍ଭବ ବୋଲି ଏକ ଶବ୍ଦ ଯାହା ବୋକାମାନଙ୍କ ଅଭିଧାନରେ ଥାଏ, ଏହାକୁ କିଏ କହିଥିଲେ?
Napoleon Bonaparte.
Napoleon Bonaparte.
ତାଙ୍କ ବିଷୟରେ କିଛି କହିବେ କି?
ସେ ଜଣେ ଯୋଦ୍ଧା ଥିଲେ ଆଉ ସେ ସମ୍ରାଟ ବି ଥିଲେ। ସେ ତାଙ୍କ ବିଗିନିଂରୁ ଚେଷ୍ଟା କରୁଥିଲେ, କିଛି ଅସମ୍ଭବ ନୁହେଁ ତାଙ୍କ ଲାଇଫ୍ରେ। ସେ ସବୁକୁ ଆଚିଭ୍ କରିବାକୁ ଚାହୁଁଥିଲେ ଏବଂ ଅଲମୋଷ୍ଟ ଅଲ୍ ତାଙ୍କ ଜୀବନରେ ସେ ଆଚିଭ୍ କରିଛନ୍ତି।
ଆପଣଙ୍କ ପ୍ରିୟଜନ ଏବଂ ଦର୍ଶକ ବନ୍ଧୁମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ସେମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସୋ that ପୃଥିବୀଟା ଅଟୋମେଟିକାଲି ଭଲ ହେଇଯିବ ବା କେହି କାହାକୁ ଆଉ ବୁଝେଇବାକୁ ପଡ଼ିବନି ଯେ ଭଲ ହେବାକୁ ଚେଷ୍ଟା କରିବା ବୋଲି। ନିଜେ ଭଲ ହେଲେ ପୃଥିବୀ ଅଟୋମେଟିକାଲି ଭଲ ହେଇଯିବ। ତେଣୁ ସମସ୍ତେ ଖୁସିରେ ରହିବା, ଶାନ୍ତିରେ ରହିବା।
ସବୁ ଦର୍ଶକମାନେ ଖୁସିର ଆନନ୍ଦ ସହକାରେ ଏଇ ଯେଉଁ ପ୍ରୋଗ୍ରାମକୁ ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ।
ଧନ୍ୟବାଦ, ନମସ୍କାର।